ନମସ୍କାର ବନ୍ଧୁଗଣ, ଆଜିର ପ୍ରଥମ ପ୍ରଶ୍ନ, ପେଟ ଗ୍ୟାସ ହେବାର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଅଧିକା ପାଣି ପିଇବା, ଅପସନ୍ ବି ଅନିୟମିତ ଖାଦ୍ୟ ଅଭ୍ୟାସ, ଅପସନ୍ ସି ଅଧିକ ଘୁମ, ଅପସନ୍ ଡି ହାଟିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନିୟମିତ ଖାଦ୍ୟ ଅଭ୍ୟାସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କେଉଁ ଖାଦ୍ୟ ଖାଇଲେ ପେଟ ଗ୍ୟାସ୍ ବଢ଼େ? ଅପସନ୍ ଏ ଫଳ, ଅପସନ୍ ବି ସବୁଜ ସବଜି, ଅପସନ୍ ସି ତେଲିଆ ଓ ମସଲାଦାର ଖାଦ୍ୟ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତେଲିଆ ଓ ମସଲାଦାର ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ପେଟ ଗ୍ୟାସର ସାଧାରଣ ଲକ୍ଷଣ କେଉଁଟା? ଅପସନ୍ ଏ ଛାତି ଯନ୍ତ୍ରଣା, ଅପସନ୍ ବି ପେଟ ଫୁଲିବା, ଅପସନ୍ ସି ଜ୍ୱର, ଅପସନ୍ ଡି କାଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଫୁଲିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ପେଟ ଗ୍ୟାସ କମାଇବା ପାଇଁ କ'ଣ ଉପକାରୀ? ଅପସନ୍ ଏ ତେଲିଆ ଖାଦ୍ୟ, ଅପସନ୍ ବି ନିୟମିତ ହାଟିବା, ଅପସନ୍ ସି ରାତି ଜାଗିବା, ଅପସନ୍ ଡି ଅଧିକା ମିଠା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ହାଟିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କେଉଁ ପାନୀୟ ପେଟ ଗ୍ୟାସ୍ କମାଇବାରେ ସାହାଯ୍ୟ କରେ? ଅପସନ୍ ଏ ଥଣ୍ଡା ପାନୀୟ, ଅପସନ୍ ବି ସୋଡ଼ା, ଅପସନ୍ ସି ଗରମ ପାଣି, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗରମ ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ପେଟ ଗ୍ୟାସ୍ ପାଇଁ କେଉଁ ଫଳ ଭଲ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ତରଭୁଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଅଧିକ ସମୟ ଭୋକା ରହିଲେ କ'ଣ ହୁଏ? ଅପସନ୍ ଏ ପେଟ ଗ୍ୟାସ୍ ବଢ଼େ, ଅପସନ୍ ବି ଗ୍ୟାସ୍ କମେ, ଅପସନ୍ ସି ହଜମ ଭଲ ହୁଏ, ଅପସନ୍ ଡି କୌଣସି ପ୍ରଭାବ ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଟ ଗ୍ୟାସ୍ ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପେଟ ଗ୍ୟାସ୍ ଥିବାବେଳେ କ'ଣ କରିବା ଉଚିତ? ଅପସନ୍ ଏ ଶୋଇ ରହିବା, ଅପସନ୍ ବି ହାଲୁକା ହଟିବା, ଅପସନ୍ ସି ଭାରୀ ଖାଦ୍ୟ ଖାଇବା, ଅପସନ୍ ଡି ମିଠା ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳକା ହଟିବା।
ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ଆଦତ ପେଟ ଗ୍ୟାସ କମାଇଥାଏ? ଅପସନ୍ ଏ ଶୀଘ୍ର ଶୀଘ୍ର ଖାଇବା, ଅପସନ୍ ବି ଧୀରେ ଧୀରେ ଖାଇବା, ଅପସନ୍ ସି ଅଧିକା ମସଲା, ଅପସନ୍ ଡି ଥଣ୍ଡା ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୀରେ ଧୀରେ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ପେଟ ଗ୍ୟାସ ସମସ୍ୟା ଅଧିକା ହେଲେ କ'ଣ କରିବା ଉଚିତ? ଅପସନ୍ ଏ ଆଗ୍ରହ କରିବା, ଅପସନ୍ ବି ନିୟମିତ ଖାଦ୍ୟ ନ ଖାଇବା, ଅପସନ୍ ସି ଡାକ୍ତରଙ୍କ ସହ ପରାମର୍ଶ, ଅପସନ୍ ଡି ଅଧିକ ତେଲ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାକ୍ତରଙ୍କ ସହ ପରାମର୍ଶ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ପେଟ ଗ୍ୟାସ ପାଇଁ କେଉଁ ଆଦତ ଭଲ? ଅପସନ୍ ଏ ରାତିରେ ଭାରୀ ଖାଦ୍ୟ, ଅପସନ୍ ବି ସମୟ ମତ ଖାଇବା, ଅପସନ୍ ସି ଅଧିକା ଚା, ଅପସନ୍ ଡି ଧୂମପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମୟ ମତ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ନିୟମିତ ବ୍ୟାୟାମ କଲେ ପେଟ ଗ୍ୟାସରେ କ'ଣ ଲାଭ? ଅପସନ୍ ଏ ଗ୍ୟାସ ବଢ଼େ, ଅପସନ୍ ବି ଗ୍ୟାସ କମେ, ଅପସନ୍ ସି ପେଟ ଯନ୍ତ୍ରଣା ବଢ଼େ, ଅପସନ୍ ଡି କୌଣସି ଲାଭ ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ୟାସ କମେ।